ଯୁକ୍ତ ଦୁଇ ପରୀକ୍ଷାରେ ଆଜି ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ଲସ୍ ଟୁରେ ଯେପରି ପ୍ରଶ୍ନପତ୍ର ଲିକ୍ ନ ହୁଏ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅଧିକାଂଶ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଜଗିଥିବା ବେଳେ ଯେଉଁଠି ସିସିଟିଭି ନାହିଁ, ସେଠାରେ ବିଶୃଙ୍ଖଳା ରୋକିବାକୁ କଠୋର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ପରିଚାଳନାରେ ତ୍ରୁଟି କିମ୍ବା ଅନ୍ୟ କୌଣସି ଅବ୍ୟବସ୍ଥା ପରିଲକ୍ଷିତ ହେଲେ ଅଭିଯୋଗ ଜଣାଇବା ଲାଗି ସିଏଚ୍ଏସ୍ଇ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ରାଜ୍ୟରେ ମୋଟ 3,69,537 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା 30 ତାରିଖରେ ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ପ୍ରଭାତ ବିଶୋଇ ଏବଂ ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ପ୍ରଥମେ ପ୍ରଭାତଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଭାତ, ଯଦି ଦେଖିବା ତାହେଲେ ମ୍ୟାଟ୍ରିକ ପରୀକ୍ଷା ତ ଭାଇରାଲରେ ଆରମ୍ଭ ହୋଇ ଭାଇରାଲରେ ଶେଷ ହେଲା, କିନ୍ତୁ ଯଦିଓ ପ୍ଲସ୍ ଟୁ ପରୀକ୍ଷାରେ ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ଦେଖାଯାଏ ନାହିଁ, ପ୍ରଶ୍ନପତ୍ର ଭାଇରାଲ କଥା କୁହନ୍ତୁ ବା ଅନ୍ୟ କୌଣସି ବିଶୃଙ୍ଖଳା ଦେଖାଯାଏ ନାହିଁ, ତଥାପି କେତେ ସଜାଗ ରହିଛନ୍ତି ଏହାକୁ ନେଇ ବୋର୍ଡ କର୍ତ୍ତୃପକ୍ଷ?
ଦେଖନ୍ତୁ ସୁପ୍ରିୟା, ଯାହା ମାଟ୍ରିକ ପରୀକ୍ଷା କଥା ଯାହା ଆପଣ କହୁଥିଲେ ଯେ ସମସ୍ତେ ଜାଣିଛେ କିଭଳି ଭାବରେ ଭାଇରାଲରେ ଆରମ୍ଭ ହେଲା ଏବଂ ଭାଇରାଲରେ ଶେଷ ହେଲା। ତେବେ ଯୁକ୍ତ ଦୁଇ ପରୀକ୍ଷାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଭାବରେ କପିକି ରୋକାଯାଇପାରିବ ଏବଂ ଯେଉଁ ଭାଇରାଲ ହେଉଛି ଭାଇରାଲକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯଦି କହିବା ଯୁକ୍ତ ଦୁଇ ପରୀକ୍ଷା 8 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 3,27,000 ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି। 952ଟି ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତ୍ରିସ୍ତରୀୟ ସିଲିଂ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ହବ୍ ଗୁଡ଼ିକ ରହିଛି, କୋଶ୍ଚିନ୍ ପେପର ହବ୍ରେ କଲେକ୍ଟର ଅଫିସରୁ ଜଣେ ଅବଜର୍ଭର ସେଠି ରହିବେ ଏବଂ ତାଙ୍କ ଉପସ୍ଥିତିରେ ହିଁ ପ୍ରତ୍ୟେକ ଯେଉଁ ରହିଛି ସେଣ୍ଟରକୁ ପ୍ରଶ୍ନପତ୍ର ଯିବ ଏବଂ 9:30 ସୁଦ୍ଧା ପିଲାମାନେ ଛାତ୍ରଛାତ୍ରୀମାନେ ଭିତରକୁ ଏଣ୍ଟ୍ରି କରିବେ। ଆଜି ରହିଛି ଇଂରାଜୀ ପରୀକ୍ଷା, ଆମ ସହିତ କିଛି ଛାତ୍ରୀ ଅଛନ୍ତି, କ'ଣ କହିବେ, ଆଜି କେଉଁ ପରୀକ୍ଷା ଅଛି?
ଆଜି ଇଂଲିଶ ଅଛି ଆଣ୍ଡ ଭଲ ହବ ଆଶା ଅଛି। ଆଶା କରୁଛୁ ଭଲ ହିଁ ଯିବ, ଏକ୍ଜାମ୍ ପେପର ଭଲ ଥିବ। ଆଉ ଆମେ ଚାହୁଁଛୁ କି କପି ମାମଲା ନ ହଉ, କିଛି ପିଲାଙ୍କ ଯୋଗୁଁ ସମସ୍ତେ ଫସି ଯାଉଛନ୍ତି, ସେଇଟା ହବା କଥା ନୁହେଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଛି ଖଳ ପ୍ରକୃତିର ପିଲାଙ୍କ ଯୋଗୁଁ ଏବଂ ଅଭିଭାବକଙ୍କ ଯୋଗୁଁ କିଭଳି ଭାବରେ ସାଧାରଣ ପିଲା ହଇରାଣ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବାହାର ଗେଟ୍ ରହିଛି ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ ଯାଞ୍ଚ ହେଲା ପରେ ଏବଂ ସେମାନଙ୍କୁ ମଧ୍ୟ ଯାଞ୍ଚ କଲା ପରେ ଭିତରକୁ ଛଡ଼ାଯିବ ଏବଂ ଠିକ୍ 10ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ 1ଟାରେ ସରିବ। ଆମ ସହିତ ଆଉ କିଛି ଛାତ୍ରୀ ଅଛନ୍ତି, କ'ଣ କହିବ, ପରୀକ୍ଷା କେମିତି ହେଇଛି ଗତଥର?
ପରୀକ୍ଷା ଗତ ଥର ଅପେକ୍ଷା ଏଇଥର ଷ୍ଟ୍ରିକ୍ଟ ହେବ ବୋଲି ଲାଗୁଛି, କାହିଁକିନା ସବୁଠି ତ ସିସିଟିଭି ଫୁଟେଜ୍ ବି ରହି, ସିସିଟିଭି କ୍ୟାମେରା ବି ଲାଗିଯାଇଛି। ତ ଆଶା କରୁଛୁ କି କପି ନ ହଉ, କାହିଁକିନା କପି ହେବା ଦ୍ୱାରା ଅନ୍ୟ ପିଲାମାନେ ଯଦି 60 ଏବଭ ପରସେଣ୍ଟେଜ୍ ରଖିଦେବେ, ତାହେଲେ ଆମେ 70% ରଖିବାର କିଛି ମୂଲ୍ୟ ହିଁ ନାହିଁ ନା। ତ ସେଥିପାଇଁ ଆଶା କରୁଛୁ କି କପି ଯେତେ ମାତ୍ରାରେ କମ୍ ହେବ ସେତେ ଆମ ପାଇଁ ଭଲ ହେବ।
ଏପର୍ଯ୍ୟନ୍ତ ଭାଇରାଲ ହେଇନି +2, କିନ୍ତୁ ମାଟ୍ରିକ ତ ଭାଇରାଲ ହେଲା, ଆଶା କରୁଛୁ କି ଯେମିତି ନ ହବ?
ଆଜ୍ଞା, ହବନି, ଲାଗୁଛି କି ହବନି, କାହିଁକିନା ଏତେ ବଡ଼ କଲେଜରେ ଯଦି ଏମିତି ଇସ୍ୟୁ ହେବ ତାହେଲେ କଲେଜରେ ତ ପିଲା ଅବଭିୟସଲି କମିଯିବେ ନା। ତ ଆଶା କରୁଛୁ।
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ସିସିଟିଭି ଲାଗିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ସମସ୍ତେ ଆଶା କରିଛନ୍ତି କିଭଳି ଭାବରେ କୋଶ୍ଚିନ୍ ପେପର ଲିକ୍ ନ ହେଉ ଏବଂ ଭାଇରାଲ ନ ହେଉ ଏବଂ ଯେଉଁ ଛାତ୍ରଛାତ୍ରୀ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କିଭଳି ଭାବରେ ଏଇ ଯେଉଁ ଅସୁବିଧା ହେଉଛି ଏ ଅସୁବିଧା।
ନିହାତି କପି ରୋକିବା ଦିଗରେ ହେଉ କି ପ୍ରଶ୍ନପତ୍ର ଭାଇରାଲ ଦିଗରେ ହେଉ, ଏ ତମାମ ଅଭିଯୋଗ ଯାହା ମାଟ୍ରିକ ପରୀକ୍ଷାରେ ଆସିଥିଲା, ତାକୁ ବର୍ତ୍ତମାନ କିଭଳି ଏଡ଼ାଯାଇ ପାରିବ ଏହି ପ୍ଲସ୍ ଟୁ ପରୀକ୍ଷାରେ, ତା ଉପରେ ଅଧିକ ସଜାଗ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ତେବେ ପ୍ରଭାତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ବର୍ତ୍ତମାନ ଟି ଗୌରୀଶଙ୍କରଙ୍କ ନିକଟକୁ ଯିବା। ଗୌରୀଶଙ୍କର, ଜୟପୁରରେ ଆପଣ କିଭଳି ଦେଖୁଛନ୍ତି, କିଭଳି ବିଭିନ୍ନ କଲେଜ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏହାକୁ ନେଇ?
ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ଯେପରି କଟକରେ ବି ଛାତ୍ରଛାତ୍ରୀ କେତେ ଉତ୍ସାହ ଥିଲା, ସେହିପରି ମଧ୍ୟ ଜୟପୁରରେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଣ୍ଟ୍ରି କରିବା ଲାଗିଲେଣି। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଯେହେତୁ କଳା ଛାତ୍ରଛାତ୍ରୀଙ୍କର ଇଂରାଜୀ ପରୀକ୍ଷା ରହିଛି, ତ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ଯେପରି ଭାବେ କି ମ୍ୟାଟ୍ରିକ୍ ପରୀକ୍ଷା ଭାଇରାଲରୁ ଆରମ୍ଭ ହୋଇକି ଭାଇରାଲରେ ଶେଷ ହେଲା, ତାକୁ ଦୃଷ୍ଟିରେ ରଖି ମଧ୍ୟ ଏଇଟା ହେଉଛି ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଏଇଟା ହବ୍ ହେଉଛି। ଏଇଠୁ କୁନ୍ଦୁରା, ବୈପାରିଗୁଡ଼ା ବିଭିନ୍ନ କଲେଜକୁ ପେପର ଯାଉଛି।
ତ ଏଇଠି ରେସିଡେନ୍ସିଆଲ କଲେଜ ସହିତ ଜୟପୁର ବିକ୍ରମାଦିତ୍ୟ ସ୍ୱୟଂଶାସିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମସ୍ତଙ୍କୁ ଚେକିଂ କରି ଛଡ଼ାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆଜି ବର୍ତ୍ତମାନ 4ଟି ହଲ୍ରେ, ଟୋଟାଲ 12ଟି ହଲ୍ରେ ଏକ୍ଜାମ୍ ହେଉଛି ଆଉ CCTV ସର୍ଭିଲାନ୍ସରେ ଏକ୍ଜାମ୍ ହେଉଛି। ତ ବର୍ତ୍ତମାନ ଆଜି ଏ ଯେଉଁ ଇଂରାଜୀ ପରୀକ୍ଷା ହେଉଛି 4ଟି ହଲ୍ରେ ହେବ। ପାଖାପାଖି ଗୋଟେ ଗୋଟେ ହଲ୍ରେ 100 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରତି 20 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ଇନଭିଜିଲେଟର ରହୁଛନ୍ତି। ଆପଣମାନେ ଦେଖନ୍ତୁ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏଠି ଆମେ ପଚାରିବୁ ଯେ ଜଣେ ଅଭିଭାବକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ସେ କେତେ କହିବେ। ଆଜ୍ଞା, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ମୋ ଝିଅ ଅନିନ୍ଦିତା ଜାହ୍ନବୀ ସ୍ୱାର ଏକ୍ଜାମ୍ ଦେଉଛି। ଆଜି ତାର ଫାଷ୍ଟ ଏକ୍ଜାମ୍। ସେ କଳାର ଛାତ୍ରୀ, ଆଜି ସେ ଫାଷ୍ଟ ଏକ୍ଜାମ୍ ଆପିୟର କରିବ।
କେତେ ପ୍ରସ୍ତୁତ ହେଇଛନ୍ତି ଯେହେତୁ ଇଂରାଜୀ ପରୀକ୍ଷା ଅଛି, ଯେହେତୁ ମ୍ୟାଟ୍ରିକରେ ଯେଉଁ ଭାଇରାଲ ହେଇଥିଲା, ଯେଉଁ ପିଲାଙ୍କ ଟେନସନ୍ ଥିଲେ?
ନା, ଝିଅକୁ ମୁଁ ଗାଇଡ଼ କରିଛି, ଟେନସନ୍ ନେବାର କିଛି ନାହିଁ। ସିଏ ଭଲ ଷ୍ଟୁଡ଼େଣ୍ଟ, ସିଏ ବର୍ଷ ସାରା ପ୍ରିପେୟାର ହେଇଛି, ତେଣୁ ମୁଁ ଭାବୁଛି କିଛି ଅସୁବିଧା ହେବନି। ତାପରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ବି କହିବି କି ଏଇ ଯେଉଁ ଭାଇରାଲ ନ୍ୟୁଜ୍ ଆସୁଛି ତାକୁ ନେଇକି ଅଯଥା ଟେନସନ୍ ନେବା କଥା ନୁହେଁ। ନିଜେ ପ୍ରିପେୟାର କରିକି ଏକ୍ଜାମ୍ ଉପରେ ଫୋକସ୍ କରିବା ଦରକାର। ଧନ୍ୟବାଦ।
ଦେଖୁଥିଲେ ଯେପରି ଭାବେ ଅଭିଭାବକ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି, କୌଣସି ଟେନସନ୍ ନେବେ ନାହିଁ, ଆଉ କେମିତି କିପରି ଭାବେ ଇଂରାଜୀରେ ପରୀକ୍ଷାକୁ କେତେ ସୁରୁଖୁରୁରେ ସେମାନେ ପରୀକ୍ଷା ଦେବେ। ମୋ ନିକଟରେ ସାର୍ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ କେତେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି, କେମିତି ସାର୍, କେମିତି ସବୁ ବ୍ୟବସ୍ଥା ହେଇଛି, କ'ଣ କହିବେ ସାର୍ ପ୍ଲସ୍ ଟୁକୁ ନେଇକରି?
ହଁ, +2 ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଆଜି ଆମର ଏକ୍ଜାମ୍ ସେଣ୍ଟରରେ ଆର୍ଟ୍ସର ଇଂଲିଶ 361 ପିଲା ଅଛନ୍ତି। ଆମର ତ୍ରିସ୍ତରୀୟ ସ୍କ୍ୱାଡ଼ କମିଟି କରାଯାଇଛି। ଗେଟ୍ରେ ଆମେ ଚେକିଂ କରୁଛୁ, କୌଣସି ପିଲାଙ୍କୁ ଘଣ୍ଟା ଆଲାଉ କରୁନା, କାହିଁକିନା ରୁମ୍ରେ ଆମର ଘଣ୍ଟାର ବ୍ୟବସ୍ଥା କରାଯାଇଛି। ଏବଂ ମଝିରେ ଆମର 11ଟା, 11:15ରେ ଆମର ସ୍କ୍ୱାଡ଼ ଚେକିଂ କରାଯାଉଛି, ଫେର 12ଟା, 12:30ରେ କରାଯାଉଛି। ଆମର ସବୁ ଠିକ୍ଠାକ୍ ଚାଲିଛି।
ଏଥିରେ ପୁରାପୁରି ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି।
ସୁରକ୍ଷା ବ୍ୟବସ୍ଥା କାହିଁକିନା ଯୁକ୍ତ ଦୁଇ ମାନେ ମ୍ୟାଟ୍ରିକ୍ ଯେଉଁ ଭାଇରାଲକୁ ନେଇକି ଯେଉଁ ଟେନସନ୍ ଆସୁଥିଲା, ତ ବର୍ତ୍ତମାନ ପ୍ଲସ୍ ଟୁକୁ ନେଇ କେମିତି ଦେଖୁଛନ୍ତି?
ସ୍ମାର୍ଟ ୱାଚ୍ ଠାରୁ ଆରମ୍ଭ କରି ମୋବାଇଲ କଥା କୁହନ୍ତୁ, ଏସବୁର ପ୍ରବେଶକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି।
ବର୍ତ୍ତମାନ ଆମର ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ହେଇଛି। ଆମର ହବ୍ ସେଣ୍ଟରରେ ପୁଲିସ 24 ଘଣ୍ଟା ଜଗିଛନ୍ତି।
ଏହା ସହିତ ସିସିଟିଭି ଫୁଟେଜ, ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି ବିଭିନ୍ନ କଲେଜ ଗୁଡ଼ିକରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଟି ଗୌରୀଶଙ୍କର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ, ଏବଂ କଟକରୁ ଆମ ସହିତ ରହିଥିଲେ ପ୍ରଭାତ ବିଷୋୟୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ପ୍ରଭାତ ଅଧିକ ସୂଚନା ପାଇଁ।